ଝିଆରୀ ଗୋଟେ।
ସେ ଅଛି, ମୁଁ ଯେତେବେଳେ ତାକୁ ବନ୍ଦିବା କଥା କହିଲି, କ'ଣ ଦେବି କହୁନ?
ବାହାଘର ସରିଲାଣି?
ତ ସବୁ କିଣିଦେଇଛି ଆଉ।
ବାହା ହେଇନି?
ସେଇ ବଢ଼ି ପାଣି ଯେତେବେଳେ ଆମ ଗାଁ ଆଡ଼େ ଆସେଇନି, ଏମିତି ପୁରା ଦେଖାଯାଏ।
ହଁ, ସେ ବାହାରିଲା ଯାଇକି।
ଚାକିରି କରିବାକୁ ଯାଉଛି ଠିକ ନା?
ଏଇଠି ରହିଛି।
କୋଉଠି କ'ଣ ସେଇଠି ବା ଥୁଆ ହେଇଛି ଚୁଙ୍ଗୁଡ଼ି ରାକ୍ଷୀ ଦୋକାନ। ଆରେ, ଚୁଙ୍ଗୁଡ଼ି ରାକ୍ଷୀ କେତେ ଟଙ୍କା ଲେଖା କିରେ?
କୋଉଠି ମତେ ଟିକେ ଫେରିଲେ ମତେ କାହିଁ ଦେଖାଲାନି? ମୁଁ ତମେ କହିଲେ ମୁଁ ହଁ ମାରିଦେଲି।
କୋଉଠି ଦେଖା ହେଲାନି? ଲୁଚେଇ ଦେଲ ବୋଧେ ଆଉ। ଚୁଙ୍ଗୁଡ଼ି।
ମୁଁ ବୋଧେ ଆଇଥିବ ବୋଲି ମୋର ଆଉ ନଜର ନାହିଁ। ମୁଁ ଭାବିଲି।
ଆମର ଆଜି ରାତିକି ରୋଷେଇ ହେବନି। ସବୁଦିନ ରୋଷେଇ ହୁଏ ଦୁଇ ଟାଇମ୍, ଆଉ ଆଜି ହେବନି। ମୁଁ ସକାଳୁ ଆମ ଗାଁରେ ଜଣଙ୍କର ବର୍ଷିକିଆ ହେଇଥିଲା ତ, ପିମ୍ପୁଡ଼ି ହେଇଗଲାଣି। ବର୍ଷିକିଆ ହେଇଥିଲା ତ ସେ ଲେଟ୍, ମାନେ ଲେଟ୍ରେ ଆସିକିରି କହିଲେ ବର୍ଷା ହେଉଥିଲା ବୋଲି। ତ ଆମର ସେତେବେଳକୁ ରୋଷେଇ ସରିଯାଇଥିଲା। ଆମର ବି ଶୀଘ୍ର ରୋଷେଇ ସରେ, 8ଟା ଭିତରେ। ଆୟୁ ନେଇକିରି ଯାଏ ସ୍କୁଲକୁ। ଆଉ ଏବେଳା ହେଲା ଦେଇଛନ୍ତି, ଅଛି ସବୁ ଭାତ, ଡାଲମା, କ୍ଷୀରି, ଖଟା ସବୁ ଅଛି। ଆଉ ହେଲା ରୋଷେଇ କରିବିନି। ଆମେ ତ ସବୁ କେହି ପଖାଳ ବି ଖାଉନୁ। ପରିବା ଆଜି ହେଲା ଖାଲି କୁନ୍ଦୁରି ଆଣିଛୁ। କୁନ୍ଦୁରି ଆଉ ଆଳୁ ଅଳ୍ପ ଥିଲା, ମୁଁ ଆଉ ଆଜି ଆଣିଛି ଆଉ ଅଳ୍ପ ଆଳୁ। ତ ଆଳୁ ଏବେ ସବୁ ଆଳୁ କମ୍ ଏବେ ଖର୍ଚ୍ଚ କରିବାକୁ ପଡ଼ୁଛି। ଆଳୁ କିଲୋ ହେଲା 60 ଟଙ୍କା ହେଲାଣି। ସେଥି ଦୂରକୁ ଯା।
ଘିରି ଘିରି ଘିରି।
ଆଜି ପୁରା ଶୀଘ୍ର ରୋଷେଇ ସରିଲା। କେତେ ଟାଇମ୍ କେତେ ହେଲେ?
ଟାଇମ୍ 8:20।
8:20।
Yes.
ରୋଷେଇ ପୁରା କମ୍ପ୍ଲିଟ୍। ତମ ଘର କୋଉଠି?
ମା, ଆମ ଘର ଯାଇଛି ସିଆଡ଼େ।
କୁଆଡ଼େ?
କଟିଲା।
ଏତେ ବାଟ ତମେ ପଳେଇ ଯାଇଛ? କୋଉଠି ଅଛ? ନା, ଆରଥରିକ ଆଇଥିଲେ ସେମିତି ମିଛ କଥା କହୁଥାନ୍ତି, ଆମେ ଏଇଠି ଅଛୁ, ଦେଖିଲା ବେଳକୁ କେହି ନାହାନ୍ତି।
ମା, ନାଇଁ ମା, ଏଠି ନାଇଁ ମା। ମା, କାଇଁ ମା, ତମ ଗାଁ ସେପଟେ ଏ ରୋଡ।
ଆରେ, ସେଇଠି ଅଛି ବା ମୁଁ ସେ ଯୋଉ ଘରେ।
ମିଛରେ କହିଲେ କଣ ହବ ଦିଦି?
ଆଇଲୁ ପାଉ କଣ? ଏକା ସାଙ୍ଗରେ କେତେ ଜଣ ଆଇଛ ବା? କୋଉଥିରେ ନବ? ସେ ବୋତଲଟା କାଢୁନା, ଆଉ ଢାଳି ହେଇଯିବନି।
କିଛି ହବନି, ସେ ବେଗ ଭିତରେ ରହିବ।
ହେଁ? ପୁରୁଣା ଲୁଗା ମୁଁ ଆଉ ଦେବିନି କାହାକୁ। ପୁରୁଣା ଲୁଗା ଦିଅନ୍ତିନି, ପୁରୁଣା ଲୁଗା ଦିଅନ୍ତିନି। ନା, ମୁଁ ଦେଇଥାନ୍ତି। ମୁଁ ଜଣେ ଆସିଥିଲେ, ତାଙ୍କୁ ହେଲା ଦେଇଥିଲି ପୁରୁଣା ଲୁଗା ଯେ ମୁଁ ପଛରେ ଜାଣିଲି ଯେ ପୁରୁଣା ଲୁଗା ହେଲା କାହାକୁ ଦିଅନ୍ତିନି। ହେଲା ନୂଆ ଲୁଗା ଥିଲେ ହେଲା ଦେଇଥାନ୍ତି। ମୋ ବା ସରିଯାଇଛି, ଲୁଗା ନାହିଁ ଆଉ। ଥିଲେ ମୁଁ ଦଇ ସେମାନେ ଆସନ୍ତି। ପିଲା ଅଧା ଲୁଗା ଦେଲେ ଭଲ ନୁହଁ, ଆମର କ୍ଷତି ହବ। ମାଗିକି ନେଲେ କଣ ହବ? ସେ ବା କ୍ଷତି ହବ ଆମର।
ନାଇଁ ଦିଦି, ଭଗବାନ ଉପାୟ ମା, ସାନ ମା ସେମିତି ଭଲରେ ରଖନ୍ତୁ ମା। ଆଜି ନବୁ ଆଉ କାଲି ଆସି ନବୁ ମା।
ନା, ନବାରେ କିଛି ନାହିଁ ଯେ ମୁଁ ଅଧା ଲୁଗା ହେଲା ଦଉନି, ଏମିତି ଖରାପ ହବ ବୋଲି ମୁଁ ସେଥିପାଇଁ।
କିଛି ହବନି, ଠାକୁର ଭଲରେ ରଖିବ ତମର। ସେମିତି ମୋ ମା ଯେମିତି ଆଶା ସେମିତି ରହିବ, ସେମିତି ରହିବ। ମୁଁ ଟିକେ ବାବା।
ଅଧା ଲୁଗା ଦେଲି, ମୋ ମନ ଦୁଃଖ ଭାରି। ମୁଁ ଅଧା ଲୁଗା ହେଲା ଦବା କଥା ନୁହଁ।
ମନ ଖୁସି କର ଠାକୁର ସେମିତି ତମ ଭଣ୍ଡାର ସେମିତି ପୁରୁଥା। ସମସ୍ତଙ୍କ କଲ୍ୟାଣରେ ଭଲ ରଖିବ ମା। ଆଇଲ ବାପା, ଆଉ ଠାରୁ ଦୁନିଆରେ ଆଉ କିଛି ବଡ଼ ଜିନିଷ ନାହିଁ। ଆଇଲ ମା, ଯେ ମା ଯୋଗୀ ଭିକାରୀ ଅନେଇଲା, ତାର ସବୁବେଳେ ଭଗବାନ ଜୟ ଜୟ।
ନୂଆ ହେଇଥିଲେ ଭଲ ହେଇଥାନ୍ତା ନା, ପୁରୁଣା ପରା, ପୁରୁଣା କିଛି ହବନି।
ମା ନୂଆ କରୁଛି ଚୋରି କରିବାକୁ ମା କହୁନାହାନ୍ତି। ମୋ ମା ତମ କଥାବାର୍ତ୍ତା ଯେମିତି, ତମ କାମ ବି ସେମିତି। ବଢ଼ିଆ ଲାଗୁଛି।
ହେ ମୋ ମା, ସେ କହିଲେ ଯେମିତି କାମ ଯେମିତିଆ ତ ଗୁଣ ବି ସେମିତିଆ। ପୁଣି କହିଲା କାମ ଭଲ ନୁହଁ। ଇଏ କଣ?